କଟକ ଏସ୍ସିବି ମେଡିକାଲ ଆଇସିୟୁରେ 24 ଘଣ୍ଟା ବାଜିବ ଭଜନ। ବିଶେଷ କରି ଭିକାରୀ ବଳଙ୍କ ଜଗନ୍ନାଥ ଭଜନ ଉପରେ ଗୁରୁତ୍ୱ ଦିଆଯିବ। ଏସ୍ସିବି ମେଡିକାଲ ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଭଜନ ବାଜିବା ଫଳରେ ଏହା ଆଇସିୟୁ ଭିତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ରୋଗୀ ଓ କର୍ମଚାରୀଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅନେକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି କାମ କରେ ବୋଲି ପ୍ରଶାସନ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଟେଣ୍ଡର ଜରିଆରେ ଏକ ଘରୋଇ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯିବ। ଏସ୍ସିବି ବଡ଼ ମେଡିକାଲରେ ମୋଟ 213ଟି ଆଇସିୟୁ ବେଡ୍ ରହିଛି। ସବୁ ବେଡ୍ରେ ଏହି ସୁବିଧା ଉପଲବ୍ଧ ହେବ। ଆଇସିୟୁ ବାହାରେ ମେଡିକାଲ ପରିସରରେ ମଧ୍ୟ ସଚେତନତା ପାଇଁ ଏକ ସାଉଣ୍ଡ ସିଷ୍ଟମ କାର୍ଯ୍ୟକାରୀ କରାଯିବ। ଏହି ସାଉଣ୍ଡ ସିଷ୍ଟମ ଜରିଆରେ ସଚେତନତା ଓ କଟକଣା ସମ୍ପର୍କରେ ସୂଚନା ଦିଆଯିବ।
ଆପଣ ଜାଣିଥିବେ, ସରକାର ସବୁବେଳେ ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆମର ଚିରାଚରିତ ଢଙ୍ଗରେ ପ୍ରତ୍ୟେକ 2 ମାସରେ ଥରେ ସ୍ୱାସ୍ଥ୍ୟ ବିକାଶ ସମିତିର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହୁଏ। ସେଠି ଏକ୍ଜିକ୍ୟୁଟିଭ୍ ବଡ଼ିରେ ଯେଉଁ ମେମ୍ବର୍ସ ମାନେ ଥାଆନ୍ତି, ବେଟର୍ ସ୍ୱାସ୍ଥ୍ୟ ସେବା ପାଇଁ କ'ଣ କ'ଣ କରିହେବ ଏସ୍ସିବିରେ, କେମିତି ପେସେଣ୍ଟ ମାନେ, ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଭଲରେ ଏଇଠି ସେବା ପାଇପାରିବେ, ସେଥିପାଇଁ ଡିଟେଲ୍ ତର୍ଜମା ହୁଏ। ସେଠୁ କାଲି କିଛି କମିଟି ମେମ୍ବର ମାନେ ସେମାନଙ୍କର ମତ ଉପସ୍ଥାପନ କରିଥିଲେ। ଆଇସିୟୁ ଭିତରେ ଆମେ ଯଦି ଟିକେ ଇନଷ୍ଟ୍ରୁମେଣ୍ଟାଲ ସ୍ଲୋ ମ୍ୟୁଜିକ୍ ଟାଇପ୍ର ଯଦି କରିପାରିବା, ସେଟା ହିଲିଂରେ ଆଉ ଟିକେ ମଧ୍ୟ ସେଟା ଗୋଟେ ଥେରାପି ଟାଇପ୍ର ସେଟାକୁ କାମ କରିବ ବୋଲି ସବୁ ମେମ୍ବର ମାନେ, ଚେୟାରମ୍ୟାନ୍ ମଧ୍ୟ ସେଟାକୁ ଆପ୍ରିସିଏଟ୍ କରିଥିଲେ। ତ କାଲିର ସ୍ୱାସ୍ଥ୍ୟ ବିକାଶ ସମିତି ମିଟିଂରେ ସେଟା ସର୍ବସମ୍ମତିକ୍ରମେ ଡିସିସନ୍ ନିଆଯାଇଛି। ଆମର ଯେଉଁ ଆଇସିୟୁ ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ, ପାଖାପାଖି ଆମର 210 ପାଖା 310 ପାଖାପାଖି ବେଡ଼୍ ଯେଉଁ ଅଛି, ସେଠି ସବୁ ଜାଗାରେ ମ୍ୟୁଜିକ୍ ସିଷ୍ଟମ୍ ଲଗାଯିବା ପାଇଁକି କାଲି ଡିସିସନ୍ ନିଆଯାଇଛି।